ଭାରତର ପ୍ରଥମ ସୂର୍ଯ୍ୟ ମିଶନରେ ମହାକାଶକୁ ପଠାଯାଇଥିବା ଆଦିତ୍ୟ L1 ସଫଳତାର ସହ ପୃଥିବୀର ଚତୁର୍ଥ କକ୍ଷପଥ ଅତିକ୍ରମ କରିଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାତି 2ଟା 15 ମିନିଟରେ କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ବର୍ତ୍ତମାନ ଆଦିତ୍ୟ L1 ପଞ୍ଚମ କକ୍ଷପଥରେ ଘୁରି ବୁଲୁଛି। ଆସନ୍ତା 19 ତାରିଖ ରାତି 2ଟାରେ ପଞ୍ଚମ ତଥା ଶେଷ କକ୍ଷପଥ ପରିବର୍ତ୍ତନ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆଦିତ୍ୟ L1 ପୃଥିବୀଠାରୁ ସବୁଠୁ କମ୍ 256 କିଲୋମିଟର ଓ ସବୁଠୁ ଅଧିକ 1,21,973 କିଲୋମିଟର ଦୂରରେ ବୁଲୁଛି। ସେହିପରି ପୂର୍ବରୁ ସେପ୍ଟେମ୍ବର 3ରେ ପ୍ରଥମ, 5ରେ ଦ୍ୱିତୀୟ ଓ 10 ତାରିଖରେ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଥିଲା ଆଦିତ୍ୟ L1। ସୂର୍ଯ୍ୟ ଅଧ୍ୟୟନ ପାଇଁ ମହାକାଶକୁ ପଠାଯାଇଥିବା ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ମହାକାଶ ପର୍ଯ୍ୟବେକ୍ଷଣକାରୀ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ପାଞ୍ଚଟି ଲାଗ୍ରେଞ୍ଜ ପଏଣ୍ଟ ଅଛି। ଲାଗ୍ରେଞ୍ଜ ପଏଣ୍ଟ ହେଉଛି ସେହି ସ୍ଥାନ ଯେଉଁଠାରୁ ସୂର୍ଯ୍ୟଙ୍କୁ ବିନା କୌଣସି ଗ୍ରହଣ କିମ୍ବା ବାଧାରେ ଦେଖିହେବ। ଆଦିତ୍ୟ L1 ମହାକାଶ ଯାନ ଲାଗ୍ରେଞ୍ଜ ପଏଣ୍ଟ 1କୁ ପଠାଯାଉଛି। ତେବେ ପୃଥିବୀରୁ ଲାଗ୍ରେଞ୍ଜ ପଏଣ୍ଟ 1ର ଦୂରତା ହେଉଛି 15 ଲକ୍ଷ କିଲୋମିଟର। ତେବେ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା ହେଉଛି 15 କୋଟି କିଲୋମିଟର। ଏନେଇ ଇସ୍ରୋ ଟ୍ୱିଟ୍ କରି କହିଛି, ଚତୁର୍ଥ ଆର୍ଥ ବାଉଣ୍ଡ ମାନୁଭାର ସଫଳ ହୋଇଛି। ଏହି ଉପଗ୍ରହକୁ ଇସ୍ରୋର ମରିସସ୍, ବାଙ୍ଗାଲୋର, ଶ୍ରୀହରିକୋଟ ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଏବଂ ପୋର୍ଟ ବ୍ଲେୟାରର ଗ୍ରାଉଣ୍ଡ ଷ୍ଟେସନ ମାଧ୍ୟମରେ ଟ୍ରାକ୍ କରାଯାଇଥିଲା। ଆଦିତ୍ୟ L1 ପାଇଁ ଫିଜି ଦ୍ୱୀପରେ ପରିବହନ ଯୋଗ୍ୟ ଟର୍ମିନାଲ ମହାକାଶ ଯାନକୁ ପୋଡ଼ାଜଳା କାର୍ଯ୍ୟରେ ସାହାଯ୍ୟ କରିବ। ଇସ୍ରୋର ମହାକାଶ ଯାନ 16 ଦିନ ପୃଥିବୀ ଚାରିପଟେ ବୁଲିବାକୁ ଯାଉଛି। ଏହି ମନ୍ୟୁଭାର ସମୟରେ ପରବର୍ତ୍ତୀ ଯାତ୍ରା ପାଇଁ ଆବଶ୍ୟକ ଗତି ହାସଲ ହେବ। ପଞ୍ଚମ ଆର୍ଥ ବାଉଣ୍ଡରୀ ମାନୁଭାରର ସଫଳ ସମାପ୍ତି ପରେ ଆଦିତ୍ୟ L1 ଏହାର 110 ଦିନିଆ ଯାତ୍ରା ପାଇଁ ଲାଗ୍ରେଞ୍ଜ ପଏଣ୍ଟକୁ ଯିବ। Bureau report, mobile news 24x7।